Good morning, welcome. Hi, good morning, welcome କରୁଛି ଆଦ୍ୟାଶା ବ୍ଲଗ୍ ପେଜ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସି ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ସପୋର୍ଟ ହିଁ ନିହାତି ଦରକାର। ଚାଲନ୍ତୁ, ଆଉ ଏକ ସଣ୍ଡେ କେମିତି କ'ଣ କଟୁଛି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଗୋଟେ ମ୍ୟାରେଜ୍ ପାର୍ଟିକୁ ବି ମୋର ଯିବାର ଅଛି। Let's start. ତଳକୁ ଆସିଲୁ ଏବେ। ବାବୁ ଆମର ଗାଡ଼ି ପୋଛିବେ। ପୁଣି ସନ୍ଧ୍ୟାବେଳକୁ ବାହାଘର ପାର୍ଟି ଯିବାର ଅଛି। ମୁଁ ଅରେଞ୍ଜ ଯାଉଛି, ଛଡ଼େଇ ଖାଇବୁ। ସେ ଗାଡ଼ି ପୋଛିବେ, ମୁଁ ଟିକେ ଖରା ଖାଇବି। ଖରା ଜମା ବି ପାଉନି। ତାଙ୍କର ଗାଡ଼ି ଧୁଆ ଟାଇମ୍ ଲାଗୁଛି। ତା ଭିତରେ ମୁଁ ମୁଢ଼ି କିଣିଲି, କ୍ଷୀରବାଲା କ୍ଷୀର ଦେଲା। ଏତିକି ଖୁଡ଼ି ପଠେଇଥିଲେ, ବାପୁ ନେଇକି ଆସିଲା ପିଠା ଆଉ କ'ଣ ମଟର ତରକାରୀ। ସକାଳ ଖାଇବା ହେଇଗଲା। ତ ସିଏ ବି ଆଜି କ'ଣ କହୁଛନ୍ତି, ପଳେଇବେ ଅଫିସ୍। ଗାଧୁଆଳେ ବି ଆଜି ଖୁଡ଼ିଙ୍କଠି ଖାଇବା। ଯାହା ବାକି କାମ ଅଛି ସାରିଲୁ, ପୁଣି ଆମେ ବାହାରିବୁ ପାର୍ଟିକୁ। ସକାଳ ଖାଇବା ରେଡ଼ି, ପିଠା ଖୁଡ଼ି ପଠେଇଥିଲେ।
ଡିସେମ୍ବର ମାସଟା
ସେ ବାହାରିଲେ।
ଡିସେମ୍ବର ମାସ ଟାର୍ଗେଟ ହୁଏନି।
ବର୍ତ୍ତମାନ ଏବେ ମୋର ଆଇରନ୍ ଧୁଆ ସରିଲା। ଏତିକି ସାରା ତାଙ୍କର ଆଇରନ୍ ଦେଲି, ଆଉ ଏଠି 2-3 ଖଣ୍ଡ ପଡ଼ିଛି। ଆଉ ଏବେ ଆଇରନ୍ ଦେଇ ହେବନି। ମୁଁ ଯାଏ, ମୁଁ ଚାଉଳ ଭିଜେଇ ଦେଇ ତାକୁ ଇଏ କରିବି। ଟିକେ ରେଷ୍ଟ ନେବି। ଗୋଟେ ଦିନ ଶୋଇ ବି ପାରୁନି। ନିଦ ବହୁତ ଜୋର ଲାଗୁଛି। ଏଠି ସବୁ କିଛି ଘର ନଥିଲା, ସମସ୍ତେ ଘର କଲେଣି ଗୋଟେ ଗୋଟେ। ଦେଖାଉନି, ସୂର୍ଯ୍ୟ କିରଣ ପଡୁଛି। ଏଇଠି ଦେଖାଯାଉଛି। ଚାଲ, କ'ଣ କରିବା, ଏଇ ତ ଜୀବନ। କିଛି ଲୋକ କହୁଛନ୍ତି ଚାକିରି ଜୀବନ ତ ବହୁତ ଭଲ, କିନ୍ତୁ ଯିଏ କରୁଛି ସେ ଜାଣିଛି କେତେ ଭଲ କ'ଣ। ହଉ ଚାଲୁ, ଭଗବାନଙ୍କର ଆଶୀର୍ବାଦରେ ଏମିତି ଚାଲିଛି, ବହୁତ ଭଲରେ ଚାଲିଛି। ଦେଖାଯାଉ, ଭଗବାନଙ୍କର ବ୍ଲେସିଂ ଆଉ ଆପଣଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ବି ନିହାତି ଦରକାର। କାହିଁକି ଆଇଥିଲୁ? କାହିଁକି ଆଇଥିଲୁ? ମତେ କାହିଁ 5 ମିନିଟ୍ ହେଲା ଏଠି ବସେଇଲୁ?
ଖରା।
ଖରା ଖାଇବୁ ସକାଳେ? ଏମିତି ମୋ ପାଇଁ ଚିନ୍ତା କର, ଖରା ଖାଇବ? 5 ମିନିଟ୍ ହେଲାଣି, ଅଧଘଣ୍ଟା ହେଇଯାଇଥାନ୍ତା ଗୁଣା ବସିଛି ମୁଁ। ଅଧିକ ରୋଲ ଦେଖୁଛି।
ମୁଁ ଖୁସି ନା, କିନ୍ତୁ ମତେ ଜମା ମାରେନି, ଜାଣିଛୁ। ଉଠୁ ଉଠୁ, ମୁଁ ଆଜି ଯିବି।
ମାକୁ ଝିଅ ପରେ ଭିଡିଓ କରୁଛି।
ମୁଁ ଏଠି ମଶା ଖାଉଛନ୍ତି, ତାର ପଳା ଯା, ସେ ଗୋଟେ ପଳା।
ନା, ଏଠି ଏତେ ମଶା ଲାଗୁନାହାନ୍ତି।
ମଶା ନାହାନ୍ତି।
ବହୁତ ଦିନର ଗଛ, ପୋଇ ଗଛଟା ବୋଧେ।
ସକାଳୁ ଟିକେ ଖୋଲିକି 2-3 ଦିନ ଥରେ ପାଣି ଦେଇଦିଏ।
କହିଲେ ପୋଇ ପତ୍ର କଣ ବୁଢା ସବୁ କଷି।
ବୁଢା ନୁହଁ କଣ, ସେ ବୁଢା ସେ କହୁଛୁ ନା। ନାଇଁ, ଯେତେ ବୁଢା ପତ୍ର ଖାଇଲେ ବି କିଛି ଖରାପ ଲାଗିବ ନା ଆମ।
ଆମ୍ବିଳା ଆମ୍ବିଳା ଟିକେ ଲାଗିବ ନା?
ସିଏ ନୁହଁ ନାନୀ, ଯୋଉ କିଣା ବଡ ପୋଇ ନୁହଁ, ସେଇଟା ଭଲ ଲାଗେନି ଖାଇବାକୁ।
ନା, ଏଇଗୁଡା ବି ଇଏ, ହଁ, ପୁରା ସରୁ ସରୁ ଅଛି।
ହେଇଗଲାଣି। ଏଥିରେ ବଳିଷ୍ଠ ବଢି ଯାଇଛନ୍ତି।
ଏବେ ଆସିକି ପହଞ୍ଚିଲି। ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଉଠିବି। ସେ ତ ଆସିନାହାନ୍ତି। ସାଇ ଟିକେ ଶୋଇପଡ଼େ, ଶୋଇପଡ଼ିବି, ଉଠିଏ ଦେଖିଆ।
କୋଉଠି?
ଏଇ ମୁଣ୍ଡ ଲଗେଇଦିଅ ସିନ୍ଦୁର ପାଖରେ।
ଏଇଠି?
ହଁ।
ନା, ଏଇଠି ଦେଖେଇକି।
ଯୋଉଠି ଲଗାଉଛ ଲଗା।
ବାଲି ଗୁଡା ଥୋଇଦେଲି।
ଦୃଷ୍ଟି ହେଇଯିବ ବୋଲି ମୋ ମଥାରେ ଲଗାଉଛନ୍ତି ବୃନ୍ଦାବତୀ ମାଟି।
ଲାଗିଲା ନା?
ହଉ, କେମିତି ଲାଗୁଛି ଆମ ଦି ଜଣଙ୍କ ଲୁକ୍ କହିବେ। ଆମେ ଏବେ ଦିନମାନ କାମ ସରିଲା, ଏବେ ବାହାରିଲୁ ଦି ଜଣ ଗୋଟେ ପାର୍ଟିକୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ, ମାନେ କ'ଣ କହିବି, ଫାର୍ଷ୍ଟ ଟାଇମ୍ ମୁଁ ଏତେ ବର୍ଷ ଭିତରେ ଆଜି ଏତେ ଟଙ୍କାର ଶାଢ଼ୀଟା ପିନ୍ଧିଛି, 11,000 ଟଙ୍କା। ମୋ ଗୁଲୁ ମତେ ଦେଇଛନ୍ତି।
ମୁଁ କାହିଁ ଦେବି ମା? ମିଛ କଥା କହୁଛି। ମୁଁ ଟୋଟାଲ ଦେଇନି।
ସେ ମତେ ହିଁ ଦେଇଛନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମତେ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି ଆଉ ଥରେ ମୋ ଶାଢ଼ୀ।
ହଁ, ଚାଲ ଚାଲ ଚାଲ। ହେଇଛି, ଭଲ ଲାଗୁଛି।
ଆମର ଆସିଛି, ଦିଆଯିବ। ପ୍ରଭୁ, ଓମ୍ ନମଃ ଶିବାୟ।
ଗାଡ଼ି କାଠି ଆଣିଲ? ଚାଲ। ନଦୀର ଠିକଣା ସୀମା। ଗପୁଛି କାହା ସହିତ? ବ୍ୟସ୍ତ ଥିବ ସେ, ପୁରା ବ୍ୟସ୍ତ। ରୁହ, କହିଲା ଫୋନ କଲା ବେଳେ ତାକୁ ଡିଷ୍ଟର୍ବ କରିବନି। କଣ ହେଇଛି? ଟ୍ରେଣ୍ଡ କମ୍ପ୍ଲିଟ ହେଇନି ନା କଣ?
ପଇସା ନବ କି?
ହଁ?
କରିଛି ଆଉ ତାକୁ ସେଇଭଳିଆ ଇଏ କରାହେଇଛି।
ଚାଲେ ନା, ଏତେ ରିଲ୍ସ ଅଛି, କରିଦବା ଯେତିକି ରିଲ୍। ଟିକେ ଘୁମେଇ ଘୁମେଇ ଦିଅ। ଏଠି କେତେ ଥଣ୍ଡା ଲାଗୁନି?
ହଁ, ଖତରନାକ ଥଣ୍ଡା।
କମେଇଦେଲି। ଯୋଡ଼ି ରୁଟି ମାନେ 12 ପଟ ରୁଟି ଖାଇଦେଲି, 12 ପଟ। ବେଡ଼ ଉଠି ଆସୁ ବଡ଼ ବୋହୁ ନା ସାନ ବୋହୁ ଦେବେ ରୁଟି ମାମା ଟିକେ ମୋ ମା ମାନେ ହାଷ୍ଟ କଷ୍ଟମର। ଏବେ କ'ଣ 5000 ଖାଇଲେ ବି କିଛି ନାହିଁ। କ'ଣ ଖାଇବ?
ତମେ ଖା, ତମେ ଭୋଜି ଭାତରେ ବି ଖୋଜିବନି କୋଉଠି କେତେ ତେଲ କଣ।
ପ୍ରବଳ ତେଲ।
ହଁ, ଆଉ
ଖାଲି ତେଲ ଉପରେ ତେଲ।
କିଛି ଧରିବା ଦରକାର ନାହିଁ, ମୋ ଆଡ଼କୁ ଆସିଗଲା ମୋର ଷ୍ଟାର୍ଟର।
ଆମର ସାଲାଡ଼।
ଯାହା ଦଉଛି ଦେ।
ରୁଟିଟା ଠିକ ହବ। ରୁଟି ବି ଏମିତି ରୁଟି ଦେଇଛନ୍ତି ସେ।
ଆଜି ଯାର ଇଏ ନନଭେଜ, ସେ ପୁରା ଦାବି ଖାଇଥିଲା। ବର୍ତ୍ତମାନ ଆମର ଖିଆପିଆ ସରିଲା। ଏତିକି ଲୋକ ଆସ୍ତେ ଆସ୍ତେ ହେଲେଣି, ଆମେ ଆସିଲା ବେଳକୁ କେହି ନଥିଲେ। ଆମର ବାହାପିଆ କେତେ ଗପୁଛି। ଗାଡ଼ିଟା ଇଏ ହେଇଗଲା।
ଉଠିଗଲା, ଏତେ ଜୋରେ ବାଜିଲା।
ସେ ସାଇଲେନ୍ସ ପାଇପଟା ପା ମାନେ ଆଫୁଲିଲା ଭଳିଆ ତ ଲାଗୁନି।
ହଁ, ଏଠି ଆଉ।